ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ଏଣିକି ଚୁକ୍ତିଭିତ୍ତିକ ନୁହେଁ, ଇନିସିଆଲ ଆପ୍ରେଣ୍ଟିସ୍ ଭାବରେ ମିଳିବ ନିଯୁକ୍ତି। ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ପାଇବେ ଦରମା। 6 ବର୍ଷ ପରେ ରେଗୁଲାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ ଅର୍ଥ ବୃଦ୍ଧି। ପ୍ରତି ଗାଁରେ ମିଳିବ ସ୍ୱଚ୍ଛ ପାଣି। ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। କରୋନା ମହାମାରୀ ପାଇଁ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଦର୍ଶନ। ଏଣିକି ପାରମ୍ପରିକ ପୋଷାକ ପିନ୍ଧିବେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମୃତ୍ୟୁ ମାମଲା। ମୃତ୍ୟୁ ପୂର୍ବରୁ ପାତ୍ରପଡ଼ା ସାଉଥ୍ ସିଟି ହୋଟେଲରେ ବିଳମ୍ବିତ ରାତି ଯାଇଥିଲେ ମନୀଷ। ହୋଟେଲ ସିଲ୍, ହାର୍ଡଡିସ୍କ ଜବତ, ମ୍ୟାନେଜରଙ୍କୁ ଜେରା। ନବୀନ ଦାସ କହିଲେ, ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି। ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ, 4 ଯବାନ ଏବଂ ଜଣେ ଅଫିସର ଶହୀଦ। ପୁଞ୍ଚ ଜିଲ୍ଲା ରାଜୌରୀ ସେକ୍ଟରରେ ହମଲା କରିଛନ୍ତି ଆତଙ୍କବାଦୀ। ସେପଟେ ଅନନ୍ତନାଗ ଏବଂ ବାନ୍ଦିପୁରା ସେକ୍ଟରରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ, ଜଣେ ଯବାନ ଗୁରୁତର। ଆଜି ମହାଷଷ୍ଠୀ, ସନ୍ଧ୍ୟାରେ ହେବ ବିଲ୍ୱବରଣ। ସେପଟେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ।